ନୂଆପଡ଼ାରେ ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଓଡ଼ିଶା-ଛତିଶଗଡ଼ ସୀମାନ୍ତରେମାଓ କ୍ୟାମ୍ପ ଠାବ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଝୋଲାପଡ଼ା ନିକଟରୁ ମାଓ କ୍ୟାମ୍ପ ଠାବ ହୋଇଛି। ଘଟଣାସ୍ଥଳରୁ ପୋଲିସ ହାତ ତିଆରି ଗ୍ରେନେଡ୍ ସହ ବିପୁଳ ମାଓ ସାମଗ୍ରୀ ଜବତ କରିଛି। ଏନେଇ ନୂଆପଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ମତେ, ଛତିଶଗଡ଼ ସୀମାନ୍ତ ସିନାପାଲି ଥାନା ପାଟଦରା ସଂରକ୍ଷିତ ଜଙ୍ଗଲ ଝୋଲାପଡ଼ା ଗାଁ ନିକଟରେ ମାଓବାଦୀମାନେ ରହିଥିବା ପୋଲିସ ଗୁଇନ୍ଦା ସୂତ୍ରରୁ ଖବର ପାଇଥିଲା। ପାଟଦରା ସଂରକ୍ଷିତ ଜଙ୍ଗଲରେ ମେନପୁର ନୂଆପଡ଼ା ଡିଭିଜନର ସଶସ୍ତ୍ର ମାଓବାଦୀମାନେ ମେଲି ବାନ୍ଧିଥିଲେ। ସେଠାରେ ମାଓବାଦୀମାନେ ଏକ କ୍ୟାମ୍ପ କରି ବଡ଼ ଧରଣର ଅଘଟଣ ଘଟାଇବାକୁ ଯୋଜନା କରୁଥିଲେ।
କନ୍ଦମ ଅଛି କି ଦେଖ।
ଏସ୍ପି ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ସିଆର୍ପିଏଫ୍, ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ କରାଯାଇଥିଲା।
ନାଇଁ ନେବାର ଯେ ଏଇଟା।
କମ୍ବିଂ ଅପରେସନରେ ଖବର ପାଇ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ପୋଲିସ ହାତ ତିଆରି ଗ୍ରେନେଡ୍ ସହ ବିପୁଳ ମାଓ ସାମଗ୍ରୀ ଜବତ କରିଛି। ଏବେ ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଛତିଶଗଡ଼ ଓଡ଼ିଶା ବର୍ଡରରେ ଗୋଟେ ଖବର ମିଳିଥିଲା। ସୋ ପାଖାପାଖି 20 ଟୁ 25 ମାଓବାଦୀ ଲୋକ ବୁଲୁଛନ୍ତି ବୋଲି ଖବର ମିଳିଥିଲା। ସୋ ତାପରେ ଆମେ 27th ତାରିଖରେ ଗୋଟେ joint operation with SOG, DVF और CRPF ମିଳିତ ଜଏଣ୍ଟ ଅପରେସନ୍ ଆମେ ଲଞ୍ଚ କରିଥିଲୁ ଅନ୍ 27। ତାପରେ ଆମେ ପାଖାପାଖି ସେ ପାଟଦାରା ରିଜର୍ଭ ଫରେଷ୍ଟ ଏରିଆରେ ଆମେ କୁମ୍ବିଂ ଅପରେସନ୍ ଜାରି ରଖିଥିଲୁ। ଅନ୍ 27th ରେ ପାଖାପାଖି ଆରାଉଣ୍ଡ 3 PMରେ ଗୋଟେ ମାଓବାଦୀ କ୍ୟାମ୍ପ ଆମେ ଠାବ କରାଗଲା। ସେଇଟା ପାଖାପାଖି 20 to 25 ଲୋକ, ମେନଲି MN division ମାଓବାଦୀ ଥିବ। ସେଇଟା ବହୁତ ନକ୍ସଲ ସାମଗ୍ରୀ, ତାଙ୍କର ଲିଟରେଚର, ହ୍ୟାଣ୍ଡମେଡ୍ ଗ୍ରେନେଡ୍ और हैवरसैक और कंट्रासेप्टिव आर्टिकल्स, मेडिसिन्स और day to day use ration ସାମଗ୍ରୀ, ବହୁତ ଗୁଡ଼ା ସାମଗ୍ରୀ ଆମେ ଜବତ କରିଥିଲୁ। ଏବେ ବି ଆମର ଅପରେସନ୍ ଜାରି ଅଛି।
I am Eric Gilbert Jose. I am commanding 216 Battalion CRPF at Nuapada.
Sir, ये जो सामान जब्त किए हैं, कहाँ पर, कैसे किए, बताएं।
And Yeah, all the details that SP has given, that is the same details only. Details don't change in any way. But I can tell you one thing that since last a few months, police and CRPF, we are doing regularly, we are doing the area dominations. We are dominating that area, the hilltops between Orissa and Chhattisgarh in that border area. There are so many villages where they were once upon a time fearing the Maoists. Now we are ensuring that they can live there without any fear. So we are frequently doing our operations of area domination and we are looking for an exchange of fire. And this time there was no exchange of fire, but we could burst one of their camps.
Nuapada ଜିଲ୍ଲାରୁ ହରିରାମ କୁରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।